ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଧସ୍ତନ ଗୋଟିଏ ରାଜନୈତିକ ଦଳ। ସେ ପ୍ରତ୍ୟେକ ଥର ନିର୍ବାଚନ ଗୋଟିଏ ଗୋଟିଏ ଇସ୍ୟୁ, ଯେଉଁଥିରେ ଭାବପ୍ରବଣତା ରହିବ ଏବଂ ହିନ୍ଦୁତ୍ୱ ନାଁରେ ସେ ଭୋଟଟାକୁ କେମିତି ଅଧିକ କରିବ, ସେଥିରେ ସେ ଲାଗିଛି। ଏଥରକ ସେ ଗୋଟିଏ ୟୁନିଫର୍ମ ସିଭିଲ୍ କୋଡ଼୍ କଥା ଉଠେଇଛନ୍ତି, ମନା ନାହିଁ। ମୁଁ ଗୋଟିଏ କଥା ପଚାରୁଛି, ଆଦିବାସୀମାନଙ୍କର ଯେଉଁ ରୁଲ୍ସ ଅଛି, କୋଡ଼ରେ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଧରି ନିଆଯାଉ ତାଙ୍କର ମ୍ୟାରେଜ୍ ଆକ୍ଟ, ମ୍ୟାରେଜ୍ ବ୍ୟବସ୍ଥା, ବିବାହ ବ୍ୟବସ୍ଥା, ଅନେକ ରକମର 8 ପ୍ରକାରର ବ୍ୟବସ୍ଥା, ମ୍ୟାରେଜ୍ ବ୍ୟବସ୍ଥା, ବିବାହ ବ୍ୟବସ୍ଥା ଆମେ ବିଭିନ୍ନ ଭାବରେ ଦେଖିଛୁ। ଆକୁ କୋଡ଼ିଫାଏଡ଼୍ କେମିତି କରିବା, ଗୋଟାଏ ଜାଗାରେ ପହଞ୍ଚାଇବା? ଅନେକ ଆଇନ ଅଛି, ଅନେକ ବ୍ୟବସ୍ଥା ସିଭିଲ୍ କୋଡ଼ରେ ଆମର ବ୍ୟବସ୍ଥା ରହିଛି, ସେ ଯେଉଁଟାକୁ ଆମେ ଏକାଠି କୋଡ଼ିଫାଏ କରିବା, ଇଭିନ୍ ଆମ ନିଜ ଧର୍ମ ଭିତରେ, ମାନେ ବିଚାର ଭିତରେ, ଯେଉଁଟା ହିନ୍ଦୁ ବା ଭାରତ କଥା ତ କେମିତି ପହଞ୍ଚିବ? ଇଏ ଲକ୍ଷ୍ୟ ରଖାଯାଇଛି ଯେ ମୁସଲିମ କୋର୍ଟଟାକୁ ଭାଙ୍ଗିଦେବେ, ଏ କଥା ଲକ୍ଷ୍ୟ ରଖାଯାଇଛି। ସେମାନଙ୍କର କହିକିରି ଭୋଟଟାକୁ ଇମୋସନାଲ୍ ବ୍ୟବସ୍ଥାଟାକୁ ଆପଣେଇବା ପାଇଁ ଚେଷ୍ଟା ଚାଲିବ। କିନ୍ତୁ ସେଥିରେ ଭାରତବର୍ଷର ନା ଉପକାରରେ ଆସିବ ନା ସାଧାରଣ ଲୋକର ଉପକାରରେ ଆସିବ। ୱାନ୍ ନେସନ୍ ତ ଭାରତ ନୁହେଁ। ମୁଁ ବାରମ୍ବାର କହି ଆସିଛି, ଭାରତବର୍ଷ ଏକ ଦେଶ ନୁହେଁ। ଭାରତବର୍ଷକୁ ଯେଉଁମାନେ ଏକ ଦେଶ କହୁଛନ୍ତି, ଭାରତବର୍ଷର ସଂହତି, ଭାରତବର୍ଷର ଇତିହାସ, ଭାରତବର୍ଷର ସଂସ୍କୃତି, ଭାରତବର୍ଷର ବିଭିନ୍ନତା, ଆ ଉପରେ ଆଦୌ ତାଙ୍କର ଅଧ୍ୟୟନ ନାହିଁ, ପଢ଼ିନାହାନ୍ତି, ପାଠ ପଢ଼ିନାହାନ୍ତି। ତାଙ୍କୁ ମୂର୍ଖ ବୋଲିକିରି ଅନ୍ୟ ଅର୍ଥରେ କୁହାଯାଇପାରିବ ନାହିଁ, ମାନେ କହିଲେ ଟିକେ ଖରାପ ଲାଗିବ, ମୋତେ ନିଜକୁ ଖରାପ ଲାଗିବ ତାଙ୍କୁ ମୂର୍ଖ ସବୁ କହିବା। କିନ୍ତୁ ସେମାନେ ଜାଣିବା ଉଚିତ, ଭାରତ କେବେ ବି ଏକ ନେସନ୍ ନଥିଲା, ଏକ ନେସନ୍ ନୁହେଁ, ଏକ ନେସନ୍ ରହିବ ନାହିଁ। ପ୍ରତ୍ୟେକ ଥରକ, ଗଲା ଥରକ ଯେମିତି ଗୋଟାଏ ଥରକ କରେଇଲେ ବାବରି ମସଜିଦ୍, ଆଉ ଗୋଟାଏ ଥର କଲେ 370 ଧାରା 370, ଏଥରକ ସେମିତି ଏଇଟାକୁ ଆଣିଛନ୍ତି। ତାଙ୍କର ତ ଅନ୍ୟ କିଛି ନାହିଁ ନା, ଅନ୍ୟ ସବୁଥିରେ ଫେଲିଓର। ଯେତେବେଳେ ଫେଲ୍ କରିଯାଉଛନ୍ତି ଅନ୍ୟ ବ୍ୟବସ୍ଥା ଗୁଡ଼ାକରେ, ଗୋଟେ କାହାକୁ ନେଇକି ତ ଲୋକଙ୍କୁ ଟାଣିବେ ସିଆଡ଼କୁ, ସେ ବ୍ୟବସ୍ଥା ଭିତରେ ଅଛନ୍ତି।